ବନ୍ଧୁଗଣ, ଆଜି ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର 2026 ବର୍ଷଟି କେମିତି ରହିବ ସେ ବିଷୟରେ ଜାଣିବା। ଏହା ସହିତ ତାଙ୍କର ପାରିବାରିକ ସ୍ଥିତି, କ୍ୟାରିୟର, ବିବାହ ଏସବୁ କେମିତି ରହିବ ସେ ବିଷୟରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିଗଣ 2025ରେ ବହୁତ କିଛି କଷ୍ଟ ସହିଛନ୍ତି। 2026ରେ ତାଙ୍କ ପାଇଁ ଭଲ ଦିନ ଆସୁଛି ଏବଂ 2026ରେ ତାଙ୍କର ହେଉଛି ବର୍ଷର ମଧ୍ୟଭାଗରୁ ଅଧିକ ଭଲ ସମୟ ଆସୁଛି। କୁମ୍ଭ ରାଶିର ଲୋକଙ୍କ ପାଇଁ 2026 ବର୍ଷ ଭଲ ରହିବ। ଏହି ବର୍ଷ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ନୂତନ ଶିକ୍ଷା ମଧ୍ୟ ପାଇବେ। ବିଶେଷ କରି ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯତ୍ନ ନିଅନ୍ତୁ। ବନ୍ଧୁଗଣ, ଏହି ବର୍ଷ ଆପଣଙ୍କୁ ସାମାଜିକ ଭାବରେ ମଧ୍ୟ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ବର୍ଷ ବୃହସ୍ପତିଙ୍କ ଗମନାଗମନ ପ୍ରାରମ୍ଭିକ ଅବଧିରେ ଆପଣଙ୍କ ପାଇଁ ଅସୁବିଧା ଏବଂ ବିଚାର ସମସ୍ୟା ଦେଖିବାକୁ ମିଳିବ। ଏଥିସହିତ ବର୍ଷର ମଧ୍ୟଭାଗ ଅବସ୍ଥା ଆପଣଙ୍କର ସ୍ୱାଭାବିକ ରହିବ। ଶନିଙ୍କ ଗମନାଗମନ ଏହି ବର୍ଷ ଆପଣଙ୍କୁ ଶିକ୍ଷା ଦେବ ଏବଂ ଶୁଭ ଫଳ ମଧ୍ୟ ଦେବ। ଏହି ବର୍ଷ ତୁମର ଭାଷଣକୁ ନିୟନ୍ତ୍ରଣ କର, ଯାହାଦ୍ୱାରା ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ଏହି ବର୍ଷ ଆପଣଙ୍କୁ ପାରିବାରିକ କ୍ଷେତ୍ରରେ ସମ୍ମାନ ଏବଂ ସପୋର୍ଟ ମଧ୍ୟ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କର ଏ ବର୍ଷ ଭଲ ରହୁଛି, ମାତ୍ର ତୁମକୁ ଏସିଡ୍ ଜନିତ କିଛି ସମସ୍ୟା ହୋଇପାରେ। ଆପଣ କିଛି ପ୍ରମୁଖ ରୋଗରେ ଶିକାର ହୋଇପାରନ୍ତି। ଆହୁରି ମଧ୍ୟ ପାଣିପାଗ ଉପରେ ନିର୍ଭର କରେ। ଆପଣ ଥଣ୍ଡା, ଅଲର୍ଜି, ଶରୀର ଯନ୍ତ୍ରଣା ଇତ୍ୟାଦିରେ ପୀଡ଼ିତ ହୋଇପାରନ୍ତି, ତେଣୁ ସାବଧାନ ହୋଇ ଚଳନ୍ତୁ। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟର ବହୁତ ଯତ୍ନ ନେବା ଉଚିତ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି, କାହିଁକି ନା ଆପଣ ବହୁତ ମାନସିକ ସ୍ତରରେ ଚିନ୍ତିତ ରହିବେ। କିନ୍ତୁ ଏହା ହେଉଛି ତୁମର ଶୁଭପ୍ରଦ ଆଣିବ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କର ମଙ୍ଗଳ ଏବଂ ବୃହସ୍ପତିଙ୍କ ଯୁଗ ଯୋଗୁଁ ଭଲ କୁହାଯାଇପାରିବ। ଏହି ବର୍ଷ ଆପଣଙ୍କର ଅନାବଶ୍ୟକ କୌଣସି ଖର୍ଚ୍ଚ ହେବ ନାହିଁ। ବ୍ୟବସାୟରେ ପରିବର୍ତ୍ତନ ଆସିବ ଏବଂ ଲାଭଦାୟକ ମଧ୍ୟ ହେବେ, କିନ୍ତୁ ଜଗିଛକି ଚଲାଇବେ। ଏହାଦ୍ୱାରା ଆପଣଙ୍କର ଶୁଭ ହେବ। କୌଣସି ବ୍ୟକ୍ତିର ବୁଦ୍ଧିରେ ଆପଣ ଆପଣଙ୍କର ବ୍ୟବସାୟକୁ ଚଳାନ୍ତୁ ନାହିଁ। ବା କ୍ୟାରିୟର ଦୃଷ୍ଟିରୁ ଆପଣଙ୍କର 2026ଟି ଭଲ ହେବ, ତଥାପି ସଫଳତା ହାସଲ କରିବାର ସମୟ ଅଛି। ଏହି ବର୍ଷ ମଧ୍ୟ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ବର୍ଷ ପ୍ରାର୍ଥୀଙ୍କ ପାଇଁ କଠିନ ସଂଘର୍ଷ ହେବ। ବର୍ଷର ହ୍ରାସ ଅବଧିରେ ଆପଣ ସଫଳତା ପାଇପାରିବେ। ତେବେ ଚଳିତ ବର୍ଷ ସଫଳତା ପାଇବାରେ ସନ୍ଦେହ ରହିଥିଲା। ଏ ବର୍ଷ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପ୍ରେମ କ୍ଷେତ୍ରରେ 2026 ବର୍ଷଟି ଜୀବନରେ ଥିବା ଲୋକଙ୍କ ପାଇଁ ଭଲ ହେବ। ଏହି ବର୍ଷ ଆପଣଙ୍କର ପ୍ରେମର ସହଯୋଗ ମିଳିବ ଏବଂ ତାଙ୍କର ସହିତ ମିଳାମିଶା କରି କୌଣସି ପଦକ୍ଷେପ ନେଲେ ବହୁତ ଶୁଭ ମାନାଯିବ। ଆପଣ ଯଦି କିଛି ପ୍ରତିକାର ସ୍ୱରୂପ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ପ୍ରତିଦିନ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ବିଶେଷ କରି ମଙ୍ଗଳବାର ଦିନ ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଯାହାଦ୍ୱାରା ଶୁଭ ହେବ। ଏହା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।